ଚାଷୀମାନଙ୍କ ଦ୍ୱାରା ଉନ୍ନତମାନର କୃଷି କାର୍ଯ୍ୟ ଓ ଲାଭଦାୟକ ରୋଜଗାର ନିମନ୍ତେ ବିଶୋଧନ ପ୍ରଣାଳୀରେ ଚାଷ କରିବାକୁ ସବୁବେଳେ କୃଷି ବିଭାଗ ପରାମର୍ଶ ଦେଇଆସିଛି। ଏହି ପରିପ୍ରେକ୍ଷୀରେ ମାହାଙ୍ଗା ବ୍ଲକ କୁହୁଣ୍ଡା ପଞ୍ଚାୟତ ପ୍ରାଙ୍ଗଣରେ ଏକ କର୍ମଶାଳା ଆୟୋଜିତ ହୋଇଥିଲା। ବିଷାକ୍ତ କୀଟନାଶକ ଗୁଡ଼ିକୁ ସଂରକ୍ଷଣ ଏବଂ ଏହାର ସଠିକ୍ ଉପଯୋଗ ଦ୍ୱାରା କିପରି ଚାଷୀମାନେ ଲାଭବାନ ହୋଇପାରିବେ, ସେଥିପାଇଁ ଶତାଧିକ ଚାଷୀଙ୍କୁ ତାଲିମ ଦିଆଯାଇଥିଲା। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ସାମ୍ବାଦିକ ଅଖିଳେଶ ମହାନ୍ତି ଯୋଗ ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ସରପଞ୍ଚଙ୍କ ପ୍ରତିନିଧି ରଘୁନାଥ ଜେନା, ସମିତି ସଭ୍ୟ ଲକ୍ଷ୍ମୀଧର ବେହେରା, ରାଧାନାଥ ରାଉତ, ରାମଚନ୍ଦ୍ର ମହାପାତ୍ର, ଜଗନ୍ନାଥ ପୁରୀ ଗୋସ୍ୱାମୀ ଯୋଗ ଦେଇଥିଲେ।
ଆମେ ତାଙ୍କୁ ଅନୁରୋଧ କରୁଛୁ, କୃଷି ଯେଉଁମାନେ ଅଛନ୍ତି ତାକୁ ନିଯୁକ୍ତି କରାଯାଉ। ପ୍ରତ୍ୟେକ ବିଲକୁ ଯାଇକି କୀଟନାଶକ କିଭଳି ଭାବରେ ପଡ଼ିବ ସେ କଥା କହିକିରି ଆମକୁ ଔଷଧ ଦିଅ।
ଅଧିକାରୀ ଆଜି ଆସିଥିଲେ ସାମଲକୁ, ସେ କହିଲେ ଯେ ଆମେ ଆଗରୁ ଯେଉଁ ଔଷଧ ହେରିକା ସବୁ ଫସଲ ବିଭିନ୍ନ ପ୍ରକାର ଫସଲରେ ପକାଉଥିଲୁ, ସେଗୁଡ଼ା କ'ଣ ଔଷଧ ଦୋକାନୀ ଯାହା କହୁଥିଲା ସେଇଆ ପକାଉଥିଲୁ। ଏବେ ସେ ପରିମାଣଟାକୁ କହିଛନ୍ତି, ଆଉ ଔଷଧଟାକୁ ରଖିବାକୁ ସଜାଡ଼ିକିରି ଯାହା ବଳକା ମାଲ ଆର ବର୍ଷ ପାଇଁ ତାକୁ କହିଛନ୍ତି। ଆଉ ତ ବିଭିନ୍ନ ପ୍ରକାର ନଳି ପୋକ, କାଣ୍ଡବିନ୍ଧା, ମୂଳ ସଢ଼ା, ଜଉଆ ଏସବୁ ଲାଗୁଛନ୍ତି, ତା ପାଇଁ ପ୍ରତିକାର ପାଇଁ କହିଛନ୍ତି ଔଷଧ।
ନବରଙ୍ଗପୁର ଜିଲ୍ଲାରେ ଦୁଇଟି ପୃଥକ ପୃଥକ ଘଟଣାରେ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଆଉ ଜଣେ ଗୁରୁତର ଆହତ ହୋଇଛି। ଦୁଇଟି ଯାକ ଦୁର୍ଘଟଣାର ମୁଖ୍ୟ କାରଣ ମଦ୍ୟପାନ ବୋଲି ଜଣାପଡ଼ିଛି। ନବରଙ୍ଗପୁର ଜିଲ୍ଲା ପାପଡ଼ାହାଣ୍ଡି ଥାନା ଅନ୍ତର୍ଗତ ବାରିଗୁଡ଼ା ଗ୍ରାମର ବଳିଜାନି ରାତି ପ୍ରାୟ 10ଟା ସମୟରେ ବାଇକ୍ରେ ଘରକୁ ଫେରୁଥିବା ସମୟରେ ଭାରସାମ୍ୟ ହରାଇ ଗୋଟେ କଲଭର୍ଟକୁ ଧକ୍କା ଦେଇଥିଲେ। ଘଟଣାସ୍ଥଳରେ ହିଁ ତାଙ୍କର ମୃତ୍ୟୁ ହୋଇଥିଲା। ସେହିପରି ଅନ୍ୟ ଏକ ଘଟଣାରେ ଉମରକୋଟ ଥାନା ଅନ୍ତର୍ଗତ ଖୁଟୁଗୁଡ଼ା ଗ୍ରାମର ବଳରାମ ଭାତ୍ରା ଦୁର୍ଘଟଣାରେ ଆହତ ହୋଇ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଚିକିତ୍ସିତ ହେଉଛନ୍ତି।
ଦୁର୍ଘଟଣାର କାରଣ ମୋତେ ଯାହା ଲାଗୁଛି, ସେ ପେସେଣ୍ଟ ତ ଆଲକୋହଲିକ୍ ଅଛି ଏବେ ଆମେ ଜାଣୁଛୁ ଯାହା, ତା ସହିତ ସେ ହାତ ତାର ମାନେ ରିଷ୍ଟ ଫ୍ରାକ୍ଚର ହେଇଛି, ୱିଥ୍ ତାର ଇଞ୍ଜୁରି ହେଇଛି, ସିଭିୟର ଇଞ୍ଜୁରି ଅଛି ହାତରେ। ସେ ଅନୁମାନ କେଉଁ ଗାଡ଼ି ତାକୁ ପିଟୁ କିମ୍ବା ସେ ନିଜେ ମାନେ ସେଲ୍ଫ ଆକ୍ସିଡେଣ୍ଟ ହଉ, ସେମିତି ହେଇଥିବ। ଆଉ ତାକୁ RTO ଗାଡ଼ି ହିଁ ନେଇକି ଆସିଲେ, ରାସ୍ତାରେ ସେ ଲୋକ ପଡ଼ିଥିଲା ଯେତେବେଳେ ତାକୁ RTO ଗାଡ଼ି ନେଇକି ଆସିଲେ। ଆମେ ଏଠି ଦେଖିଲା ପରେ ତାକୁ ଯେହେତୁ ଇଞ୍ଜୁରି ଅଧିକା ଅଛି, ୱିଥ୍ ଫ୍ରାକ୍ଚର ଅଛି, ଆମେ ତାକୁ ନବରଙ୍ଗପୁର ରେଫର କରୁଛୁ। ଟ୍ରିଟମେଣ୍ଟ କଲା ପରେ ରେଫର କରୁଛୁ। ଏବେ ତାକୁ 108 ଡକାଉଛୁ, ସେ ଗାଡ଼ିରେ ଯିବ।
ଭଦ୍ରକ ଜିଲ୍ଲା ବନ୍ତ ତହସିଲଦାର ଇନ୍ଦିରା ସାହୁଙ୍କୁ ବନ୍ତର ଜଣେ ଆଇନଜୀବୀ ପରମେଶ୍ୱର ବାରିକ ତାଙ୍କ କାର୍ଯ୍ୟାଳୟରେ ପଶି ଦୁର୍ବ୍ୟବହାର କରିବା ଏ ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଛି। ଗୁରୁବାର ସ୍ଥାନୀୟ ତହସିଲଦାର ଇନ୍ଦିରା ସାହୁ କାର୍ଯ୍ୟାଳୟକୁ ଆସିବା ପରେ ପୂର୍ବରୁ ସେଠାରେ ଉପସ୍ଥିତ ଥିବା ଆଇନଜୀବୀ ପରମେଶ୍ୱର ବାରିକ କାର୍ଯ୍ୟାଳୟରେ ପହଞ୍ଚି ତହସିଲଦାରଙ୍କୁ ଉତ୍ତେଜିତ ହୋଇ ନାନାଦି କୁଭାଷାରେ ଗାଳିଗୁଲଜ କରିବା ସହିତ ମାରିଦେବାକୁ ଧମକ ଚମକ ଦେଇଥିଲେ। ଅଫିସରେ ଥିବା କାଗଜପତ୍ର ଫୋପାଡ଼ିଥିଲେ। ଏନେଇ ତହସିଲଦାର ବନ୍ତ ଥାନାରେ ସମ୍ପୃକ୍ତ ବ୍ୟକ୍ତିଙ୍କ ବିରୁଦ୍ଧରେ ଲିଖିତ ଅଭିଯୋଗ କରିଛନ୍ତି। ବନ୍ତ ପୁଲିସ ପହଞ୍ଚି ତଦନ୍ତ ଜାରି ରଖିଥିଲେ ମଧ୍ୟ ଅଭିଯୁକ୍ତଙ୍କୁ ଗିରଫ କରାଯାଇ ନାହିଁ। ବିଶ୍ୱ ମୃତ୍ତିକା ଦିବସ ଅବସରରେ ସୁବର୍ଣ୍ଣପୁର ଜିଲ୍ଲାର ବିନିକା ବ୍ଲକ କୃଷି ସୂଚନା ଓ ପରାମର୍ଶ କେନ୍ଦ୍ରଠାରେ ଆତ୍ମା ପ୍ରକଳ୍ପ ନିର୍ଦ୍ଦେଶକ ସୁବର୍ଣ୍ଣପୁର ତରଫରୁ କୃଷକମାନଙ୍କୁ ନେଇ ଏକ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ମାଟିର ଉର୍ବରତା କିପରି ବଢ଼ିବ ଓ ମୃତ୍ତିକା ସଂରକ୍ଷଣ କିପରି ଭାବେ କରାହେବ ତାହା ପ୍ରଶିକ୍ଷଣ ଦିଆଯାଇଛି। ଏହି ବୈଠକରେ ଜିଲ୍ଲାର କୃଷି ବିଭାଗ ଉପାଧ୍ୟକ୍ଷା ପୁଷ୍ପା କଣ୍ଟା, ପ୍ରକଳ୍ପ ନିର୍ଦ୍ଦେଶକ ତୁଷାର ରଞ୍ଜନ ମିଶ୍ର, ଭଣ୍ଡାର ସରପଞ୍ଚ ଲକ୍ଷ୍ମଣ ସାହୁ, ସିଂଘିଯୁବା ସରପଞ୍ଚ ମହାବୀର ବାରିଆ, ସିଲଟି ସରପଞ୍ଚ ଭାରତ ଗାଇଗରିଆ ପ୍ରମୁଖ ଯୋଗ ଦେଇଥିଲେ।
ଡିସେମ୍ବର 5, 2019 ଆମେ ବିଶ୍ୱ ମୃତ୍ତିକା ଦିବସ ପାଳନ କଲୁ। ଏହି ଅବସରରେ ଆମେ ଚାଷୀମାନଙ୍କୁ ଏହି ବାର୍ତ୍ତା ଦେଲୁ ଯେ ବର୍ତ୍ତମାନର ପରିସ୍ଥିତିରେ ବର୍ତ୍ତମାନ ଗ୍ଲୋବାଲ ୱାର୍ମିଂ ବା କ୍ଲାଇମେଟ୍ ଚେଞ୍ଜର ଯେଉଁ ହେଉଛି, ସେଇ ଅନୁସାରେ ଆମେ ବର୍ତ୍ତମାନ ନୂତନ ଜ୍ଞାନ କୌଶଳ ଅବଲମ୍ବନ କରିକି ଆମେ ବର୍ତ୍ତମାନ କିପରି।
ପଦାର୍ଥର ୟୁଜ୍ ଯୋଗୁଁ ଧୀରେ ଧୀରେ ମାଟିର ଗୁଣବତ୍ତା ନଷ୍ଟ ହେଉଛି। ସେଇଥିପାଇଁ ଚାଷୀମାନଙ୍କୁ ରାସାୟନିକ ପଦ୍ଧତି ସହିତ ଅର୍ଗାନିକ ମେନ୍ୟୁର ମଧ୍ୟ ୟୁଜ୍ କରିବା ପାଇଁ ପରାମର୍ଶ ଦିଆହେଲା। ଭର୍ମି କମ୍ପୋଷ୍ଟ ଏବଂ ବିଭିନ୍ନ ଅର୍ଗାନିକ ମେନ୍ୟୁର ଆଜିକାଲି ଆସୁଛି ସବୁ, ତାକୁ ମିଶେଇକି ସେମାନେ ମାଟିରେ ପକେଇଲେ ମାଟିର ନିଶ୍ଚୟ ଗୁଣବତ୍ତା ବଢ଼ିବ ଏବଂ ଆଗକୁ ମଧ୍ୟ ଚାଷୀଙ୍କର ମାଟିର ଗୁଣବତ୍ତା ଉନ୍ନତ ଧରଣର ହେବ।
ବଲାଙ୍ଗୀର ଜିଲ୍ଲା ଗୁଡ଼ଭେଲା ବ୍ଲକ ଅନ୍ତର୍ଗତ ଝାରସମରା ପ୍ରାଥମିକ ସମବାୟ ସମିତି ପକ୍ଷରୁ ଚାଷୀଙ୍କୁ ଗତ 3 ତାରିଖରୁ ଧାନ କ୍ରୟ ପାଇଁ ଟୋକନ ଦିଆଯାଇଥିଲେ ମଧ୍ୟ ଧାନ କିଣା ନଥିବାରୁ ଚାଷୀମାନେ ପ୍ୟାକ୍ସରେ ତାଲା ପକାଇ ଦେଇଥିଲେ। ଏହି ଖବର ପାଇ ଗୁଡ଼ଭେଲା ଯୋଗାଣ ଅଧିକାରୀ ପ୍ରଭାତ ଦାସ ଚାଷୀଙ୍କ ସହ ଆଲୋଚନା କରି କିନ୍ତୁ ଧାନ ଉଠାଇ ପାରିନଥିବାରୁ ଚାଷୀମାନେ ପ୍ୟାକ୍ସର ତାଲା ଖୋଲି ନଥିବା ଜଣାପଡ଼ିଛି। ଧାନ ନ ଉଠିଲା ପର୍ଯ୍ୟନ୍ତ ତାଲା ଖୋଲାଯିବ ନାହିଁ, ଦରକାର ପଡ଼ିଲେ ରାଜରାସ୍ତାକୁ ଓହ୍ଲାଇବା ପାଇଁ ଚାଷୀମାନେ ଧମକ ଦେଇଛନ୍ତି।
ଉପରିସ୍ଥ ଏଇ ଯେଉଁ ସମସ୍ୟାଟା ହେଇଛି, ସେଇଟା ଉପରିସ୍ଥ ଅଧିକାରୀଙ୍କୁ ଜଣେଇକି ତାର ସମାଧାନର ବାଟଟା କରାଯିବ। 3 ଦିନ, ଆପଣଙ୍କର 3 ଦିନ ଭିତରେ ମୁଁ କାଲି ମୋତେ ଖବର ପାଇଛି। ମୁଁ ଗତକାଲି କାଲି ସନ୍ଧ୍ୟାରେ ମୁଁ ପାଇଲି ଏଇଭଳିଆ ପ୍ରୋବ୍ଲେମଟା ଅଛି।
ହୁଁ।
ସେମାନଙ୍କ ଏଇ ଦେଖନ୍ତୁ, SHG ଯେଉଁଟା କରୁଛି ସେଇଟା Women and Child Welfare Department deal କରୁଛି। ସେଇଟା ତାଙ୍କ ଫାଇଲ୍ ହିସାବରେ ସେମାନେ SHG selection କରିକି ସରକାରଙ୍କୁ ଦେଉଛନ୍ତି, ସେମାନେ ବାଛିଛନ୍ତି।
ହଁ ଆଜ୍ଞା। ହୁଁ।
ତେଣୁ ସେ ଅନୁସାରେ ସେ SHGକୁ ଟେକିଂଟା କରାହେଉଛି।
ଧାନ୍ 3 ଦିନ ହେଲାନ ଆଣିଛୁଁ ଆର୍ ଇନେ ଆମେ ରଖିଛୁଁ।
ହୁଁ।
ପ୍ୟାକ୍ସ ଟୋକନ୍ ଦେଲା ଆର୍ ଇହାଦେ ବୋଲଛନ୍ SSG group ନେଇଛେ ବୋଲି କହୁଛନ୍ ସେମାନେ। ଆର୍ ଆମେ ଇନେ ଜୁଗିଛୁଁ 3 ଦିନ ହେଲାନ।
ସରକାର କହୁଛି ଚାଷୀଙ୍କଠୁ ସିଧାସଳଖ ଧାନ କିଣିବି, କିନ୍ତୁ ଆମେ ପହଞ୍ଚିଛୁ ସମରା ପ୍ୟାକ୍ସକୁ, ଯେଉଁଠି ଚାଷୀଙ୍କୁ ଟୋକନ ଦିଆହେଇଛି ଏବଂ ଧାନ କିଣିବା ପାଇଁ ସମସ୍ତ ବ୍ୟବସ୍ଥା ମଧ୍ୟ ଅଛି। ଟୋକନ ଧରି ଚାଷୀ ଭାଗି ଆସିଲା ମଣ୍ଡିରେ ନିଜ କଷ୍ଟ ଉପାର୍ଜିତ ଧାନ ବିକିବା ପାଇଁ, କିନ୍ତୁ ଦେଖିବାକୁ ଗଲେ ପ୍ୟାକ୍ସ କହୁଛି ମୁଁ କିଣିବିନି, ଆପଣଙ୍କୁ SHG group କିଣିବ। ସେ SHG group ଗଲା କେଉଁଠି? 3 ଦିନ ହେଲାଣି ଖୋଜି ଚାଲିଛି ସେ SHG ଗ୍ରୁପକୁ ଚାଷୀ। ଏବେ କ'ଣ କରିବ ସେ ଚାଷୀ? ସରକାର ଡିମଡିମି ପିଟୁଥିବା ବେଳେ କ'ଣ ସତରେ ଚାଷୀ ଏଠି ନିଜ କାମଧନ୍ଦା ଛାଡ଼ି ପଡ଼ି ରହିବ ନା ସରକାର ତା ଉପରେ ଧ୍ୟାନ ଦେବେ? ଏବେ ଦେଖିବାକୁ ବାକି ରହିଲା ଆଉ କେତେ ଦିନ ପରେ ସରକାର ଜାଗିବେ ଏବଂ ଏ ଚାଷୀର କଷ୍ଟ ଉପାର୍ଜିତ ଧାନକୁ ସିଧାସଳଖ କିଣିବେ, ଦେଖିବାକୁ ବାକି ରହିଲା। ବଲାଙ୍ଗୀର ଜିଲ୍ଲା ଗୁଡ଼ଭେଲାରୁ ମନୋଜ ଜେନ, ଲାଇଭ୍ ଓଡ଼ିଶା।
ବାଲେଶ୍ୱର ଜିଲ୍ଲା ଖଇରା ସ୍ୱାସ୍ଥ୍ୟକେନ୍ଦ୍ରରେ ଆବଶ୍ୟକ ଔଷଧର ଅଭାବ ଦେଖାଦେଇଛି। ଖଇରା ବ୍ଲକ ଅଧୀନ ରଘୁନାଥପୁର ଗ୍ରାମର ପ୍ରଶାନ୍ତ ଲେଙ୍କାଙ୍କ ପୁଅ ଖେଳୁଥିବା ସମୟରେ ତାକୁ ଏକ କୁକୁର କାମୁଡ଼ି ଦେଇଥିଲା। ପିଲାଟିକୁ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନିଆଯାଇ ସେଠାରେ ଡାକ୍ତର ତାଙ୍କୁ ଗୋଟେ ଟିଟି ଲେଖିବା ସହିତ କୁକୁର କାମୁଡ଼ା ଇଞ୍ଜେକ୍ସନ ଲେଖିଥିଲେ। ହେଲେ ମେଡିକାଲରେ ଇଞ୍ଜେକ୍ସନ ନଥିବାରୁ କର୍ମଚାରୀଙ୍କ ସହିତ ଯୁକ୍ତିତର୍କ ହୋଇଥିଲା। ପରେ ସ୍ଥାନୀୟ ସମାଜସେବୀ ବଳରାମ ପଣ୍ଡା ଓ କିଛି ଲୋକ ପହଞ୍ଚି ଡାକ୍ତରଙ୍କୁ ଘଟଣା ବିଷୟରେ ପଚାରି ବୁଝିବା ପରେ ମେଡିକାଲ ସମ୍ମୁଖରେ ଧାରଣାରେ ବସିଥିଲେ। ଡାକ୍ତର ସମସ୍ତଙ୍କୁ ବୁଝାସୁଝା କରିବା ପରେ 108 ଆମ୍ବୁଲାନ୍ସକୁ ଡାକି ରୋଗୀଙ୍କୁ ଭଦ୍ରକ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ଖୋର୍ଦ୍ଧା ଜିଲ୍ଲା ବୋଲଗଡ଼ରେ ଗାନ୍ଧୀଙ୍କର ଅବସ୍ଥାନ ସ୍ମାରକୀ ଉତ୍ସବ ଡିସେମ୍ବର ମାସ 9, 10, 11 ତାରିଖ 3 ଦିନ ଧରି ବୋଲଗଡ଼ ନନ୍ଦିଘୋଷ ଭବନ ପରିସରରେ ଅନୁଷ୍ଠିତ ହେବାକୁ ଯାଉଛି। ଏହି ପରିପ୍ରେକ୍ଷୀରେ ନନ୍ଦିଘୋଷ ପରିବାର ତରଫରୁ ଗୁରୁବାର ଅପରାହ୍ନରେ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଥିଲା। ଆୟୋଜକ ନନ୍ଦିଘୋଷର ଉପସଭାପତି ହରିବନ୍ଧୁ ସାହୁ ଗାନ୍ଧିଜୀଙ୍କ ବିଚାରଧାରା ଉପରେ ତର୍କ ପ୍ରତିଯୋଗିତା, ପ୍ରବନ୍ଧ, ଚିତ୍ରାଙ୍କନ, ଛାତ୍ରଛାତ୍ରୀଙ୍କ ମଧ୍ୟରେ ପ୍ରତିଯୋଗିତା, ମହିଳା ସଶକ୍ତିକରଣ, ନିଶା ନିବାରଣ, ଗାନ୍ଧିଜୀଙ୍କ ଉପରେ କବିତା ପାଠ ଉତ୍ସବ ପ୍ରସଙ୍ଗରେ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବା ପାଇଁ ସୂଚନା ଦେଇଥିଲେ। 1927 ଡିସେମ୍ବର 9, 10, 11 ତାରିଖ ଦିନ ଗାନ୍ଧିଜୀ ବୋଲଗଡ଼ରେ ଅବସ୍ଥାନ କରିଥିଲେ। ନଭେମ୍ବର 5 ତାରିଖ ବିଶ୍ୱ ମୃତ୍ତିକା ଦିବସ ରୂପେ ପାଳନ କରାଯାଉଥିବା ବେଳେ ମୟୂରଭଞ୍ଜ ଜିଲ୍ଲା ସଦର ମହକୁମା ବାରିପଦାସ୍ଥିତ ଜିଲ୍ଲା ମୁଖ୍ୟ କୃଷି ଅଧିକାରୀଙ୍କ କାର୍ଯ୍ୟାଳୟ ପରିସରରେ ଏକ ବିଶ୍ୱ ମୃତ୍ତିକା ଦିବସ ପାଳିତ ହୋଇଯାଇଛି। ଏହି ଅବସରରେ ମୁଖ୍ୟ ଅତିଥି ରୂପେ ଓଡ଼ିଶା ସରକାରଙ୍କ ରାଜସ୍ୱ ଓ ବିପର୍ଯ୍ୟୟ ମନ୍ତ୍ରୀ ସୁଦାମ ମାରାଣ୍ଡି ଯୋଗ ଦେଇଥିଲେ। ଅନ୍ୟ ଅତିଥିମାନଙ୍କ ମଧ୍ୟରେ ବାରିପଦା ବିଧାୟକ ପ୍ରକାଶ ସୋରେନ, ମୋରଡ଼ା ବିଧାୟକ ରାଜକିଶୋର ଦାସ ଓ ଜିଲ୍ଲା ପରିଷଦ ଅଧ୍ୟକ୍ଷା ସୁଜାତା ମୁର୍ମୁ ପ୍ରମୁଖ ଯୋଗ ଦେଇଥିଲେ। ଏହି ଅବସରରେ ଜିଲ୍ଲାର ବିଭିନ୍ନ ସ୍ଥାନରୁ କୃଷକମାନେ ମଧ୍ୟ ଏଥିରେ ସାମିଲ ହୋଇଥିଲେ। ପାରାଦୀପରେ ଗତକାଲିଠାରୁ କଲରା ପତ୍ରିଆ ବାଘକୁ ନେଇ ଆତଙ୍କ ଖେଳିଛି। ପାରାଦୀପ ବାଉରିଆ ପାଳନ୍ଦା ନିକଟ LPG ଟର୍ମିନାଲରେ ଏହି ବାଘ ଭଳି ଦିଶୁଥିବା ଏକ ଜନ୍ତୁକୁ ସୁରକ୍ଷାକର୍ମୀମାନେ ଦେଖିଥିଲେ। ତତ୍କ୍ଷଣାତ୍ ପୋଲିସ ଓ ବନ ବିଭାଗର ସହାୟତା ଲୋଡ଼ାଯାଇଥିଲା। ଘଟଣାସ୍ଥଳରେ PPL ଫାଣ୍ଡି ଅଧିକାରୀ ପହଞ୍ଚିଥିବା ବେଳେ ବନ ବିଭାଗ କର୍ମଚାରୀ ବିଳମ୍ବିତ ରାତି ପର୍ଯ୍ୟନ୍ତ ଆସିନଥିଲେ। ରାତି 3ଟା ସୁଦ୍ଧା ଜନ୍ତୁଟି LPG ଟର୍ମିନାଲର ଆପ୍ରୋଚ୍ ରୋଡ୍ ଦେଇ BPCL terminal ଆଡ଼କୁ ଯାଇଥିବା ସୁରକ୍ଷାକର୍ମୀମାନେ ସୂଚନା ଦେଇଛନ୍ତି। ତେବେ ଜନ୍ତୁଟି ଏବେ ଜନବସତି ମୁହାଁ ହେଉଥିବା ବେଳେ ଏନେଇ ପାରାଦୀପରେ କୋକୁଆ ଭୟ ସୃଷ୍ଟି ହୋଇଛି। ରାୟଗଡ଼ାଠାରୁ 10 କିଲୋମିଟର ଦୂର ଜେକେ କାଗଜ କଳ ନିକଟସ୍ଥ ସିଙ୍ଗାପୁର ରୋଡ ରେଳ ଷ୍ଟେସନରେ ଏକ କୋଇଲା ବୋଝେଇ ଟ୍ରେନ୍ରେ ନିଆଁ ଲାଗିଥିବା ଜଣାପଡ଼ିଛି। ଟିଟଲାଗଡ଼ ଯାଉଥିବା ଏହି ଟ୍ରେନ୍ ରାୟଗଡ଼ା ରେଳ ଷ୍ଟେସନ ଦେଇ ସିଙ୍ଗାପୁର ରୋଡ ରେଳ ଷ୍ଟେସନରେ ପହଞ୍ଚି ଆଗକୁ ଯାଉଥିବା ବେଳେ ସିଙ୍ଗାପୁର ରୋଡର ଷ୍ଟେସନ ମାଷ୍ଟର ୱାଗନରୁ ଧୂଆଁ ବାହାରୁଥିବା ଦେଖି ଟ୍ରେନ୍କୁ ଅଟକାଇଥିଲେ। ପରେ କୋଲନରା ଏବଂ ରାୟଗଡ଼ା ଅଗ୍ନିଶମ ବିଭାଗକୁ ଖବର ଦେବା ପରେ ଦୁଇଟି ଦମକଳ ଗାଡ଼ି ଆସିବା ସହ 9 ଜଣ କର୍ମଚାରୀ ଧୂଆଁ ବାହାରୁଥିବା ୱାଗନରୁ ନିଆଁକୁ ଲିଭାଇବାକୁ ଉଦ୍ୟମ କରିଥିଲେ। 12ଟି ୱାଗନର କୋଇଲା ଭିତରେ ନିଆଁ ଧରିଥିବାରୁ ଆୟତ୍ତ କରିବାକୁ 5 ଘଣ୍ଟା ସମୟ ଲାଗିବ ବୋଲି ଅଗ୍ନିଶମ ବିଭାଗ ପକ୍ଷରୁ ସୂଚନା ମିଳିଛି।